କାଳ ଡ୍ୟାମ୍ ଆମ ଘର ପାଖରୁ ମାତ୍ର 4-5 କିଲୋମିଟର। ଗୋଟାଏ ଗେଟ୍ ଖୋଲିଛି, ଆପଣମାନେ ଦେଖୁଛନ୍ତି। ଆଉ ଯେତେବେଳେ 5ଟି ଗେଟ୍ ଖୋଲିବ ତା ପରିସ୍ଥିତି ନ କହିବା ଭଲ। ତେଣୁ ନୁତୁଡିଆ ଏଇ ଦେଖ, ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର ଦେଖୁଛ ତ,
ବଢିଆ ହେଇଛି।
ମାନେ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ବଢିଆ। ଇଏ ହଉଛି ବିନୟ କୁମାର, ଇଏ ବିନୟ କୁମାର ପଲି ଅଦା ଟୋକା, ସିଏ ଆମର ଶଶୀ ବାବୁ, ଆଉ ସିଏ ତ ଶଳା ପଛରେ। ଆଉ ଇଏ ଖଡି ରତ୍ନ। ମୁଁ ବେଳ ଭଲ ଏଇଟା ବାନ୍ଧି ଦେଇଥିଲି।
ନହେଲେ
ମୋର ଗୋଟେ ମନର ସନ୍ଦେହ ହେଲା, ଯେତେବେଳେ ଗୋଟେ ଦିନ ଆଗରୁ ଆଇଲି, ମୁଁ ସେ ପିଜୁଳି ଗଛକୁ ଟାର୍ଗେଟ କରି ଏଟାକୁ ବାନ୍ଧିଦେଲି। ମୁଁ କହିଲି ଭଣ୍ଡା ଗଛଟା କାଳେ ଗଡ଼ିଯିବ, ଓଜନ ସମ୍ଭାଳି ପାରିବନି।
ଗଡ଼ି ଯାଇଥାନ୍ତା ତ।
ବାବା
ହଁ, ରେଡି। ଶଳା ଆଇଛି ଯେତେବେଳେ ଆଉ।
ନା ଯୋଉ କାଲି ଖାଇଛି ମଟନ, ଚିକେନ, ମାଛ ଖାଇଛି ଯୋଉ, ଏରା ସକାଳୁ ନ ଇଏ କରିବନି।
ହଁ,
ଅଣ୍ଡା
ଅଣ୍ଡା ପୁଣି ଦେଶୀ ଅଣ୍ଡା ଖାଇଛି 10ଟା।
ବାସ୍ ଏ ରହିଲା ଠିକ। ଆଉ
ଆମର କୁକୁଡ଼ାଟା ଦେଖିଥିଲେ କାଲି ଭିଡ଼ିଓରେ ବଢିଆ।
ଜଗତସିଂହପୁର ଲୋକ ଗଛରେ ହାତ ମାରିଦେବେ ମାନେ ସାଇଜି।
ହଁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାତ୍ୟା ପରେ ଆସିଛନ୍ତି ଶଶୁର ଘରୁ, ଆଉ ଗାଡି ଯିଏ ଚଲାଉଛନ୍ତି ସେ ହେଉଛନ୍ତି ବିନୟ କୁମାର, ଆଉ ପଛରେ ଆମର ଶଶୀ ବାବୁ, ଆଉ ସେପଟେ ବେକରେ ଯିଏ ଗାମୁଛା ପକେଇଛନ୍ତି ସିଏ ହଉଛନ୍ତି ବଡ ଶଳା। ଯେ ବାତ୍ୟା ଖବର ଶୁଣିକି ଭାଇ କହିଲେ ଯିବା ଟିକେ ବୁଲିବାକୁ। ଆଉ ଜଗତସିଂହପୁର ବାଲା ଫେସ୍ କରନ୍ତି, କିନ୍ତୁ ଏଥର ବାତ୍ୟା ଆମେ ମୟୂରଭଞ୍ଜ ବାଲା ଫେସ୍ କଲୁ, ତେଣୁ ସେ କହିଲେ ଯିବା। କାଲି ରାତିରେ ଆସିକି ପହଞ୍ଚିଥିଲେ। ଆଉ ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଯାଉଛୁ କାଳା ଡ୍ୟାମ୍ ବୁଲିବା ପାଇଁ। 11ଟା ସମୟ ହେଲାଣି, 11ଟା ସମୟ ହେଲାଣି, କିନ୍ତୁ ତଥାପି ବର୍ଷା କମୁନାହିଁ। ମାନେ ଏତେ ପ୍ରଭାବ ଆସ୍ତେ ଆସ୍ତେ କ'ଣ ବଢୁଛି, ମାନେ ଅତ୍ୟଧିକ ବର୍ଷା ସହିତ ମାନେ ପବନ ବି ଜୋରରେ ଅତ୍ୟଧିକ ପବନ ହଉଛି। ଯାହା ତ ସବୁ ଗଛ ଚାର ସବୁ ଭାଙ୍ଗିଲାଣି, ଯାହା ହେଲାଣି। ଆଜି ଦିନ 11ଟା 11:30 ହେଲାଣି, ରାତିରୁ ମାଡ଼ ହେଲା ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କମିବାର ପ୍ରଶ୍ନ ଉଠୁନି ଆମ ଆଡ଼େ। ବହୁତ ଜୋର, ବହୁତ ଜୋର। ଓହୋ ପ୍ରଭୁ, ଆଉ କ'ଣ କରିବା? ଏପରି ସିଏ କ୍ଷୀର ଆସିନାହିଁ, ତାର କ'ଣ ଖାଇବ ଖାଲି ସେଇ ଚିନ୍ତା କରୁଛୁ। ଏତେ ଜୋର ବର୍ଷା ପବନ କି ଏପର୍ଯ୍ୟନ୍ତ କ୍ଷୀର ଆଣିନାହାନ୍ତି।
ରାଗ ହେଇଛି ତରକାରୀ।
ରାଗ ଲାଗୁନାହିଁ ମଟନ କାହିଁ
ସେ ଖାଇପାରିବନି, ସେ ତାର ଅଭ୍ୟାସ ନାହିଁ।
ନା, ତାର ଆଇଁଷ ଦିଅନି ତାକୁ, ତାର ଆଇଁଷ ଖାଉନି ମାନେ ଆଇଁଷ ଦିଅନି ଜମା ସେ।
କଣ ଖାଇବ ସେ?
ନା, ଅମୁଲ ଗୋଳେଇ କ୍ଷୀର କରିଦିଅ,
ଧନିଆ ଅମୁଲ ଗୋଳେଇଲେ ଖାଇବ ନା।
ଅମୁଲ ଗୋଳେଇ କ୍ଷୀର କରିଦିଅ। ହଁ, ଯାହା ଖାଇବ, ଆଇଁଷ ଖାଉନି ମାନେ ଆଜି ଏତେ ଦିନ ହେଲା କାହିଁ ତାକୁ ଦବ ହଠାତ୍? ତମେ ଆଇଛ ଦିନେ ଦବ, ତାପରେ ଚାଲିଗଲେ ପୁଣି ଯୋଉ କଥା ସେ କଥା କାହିଁକି? ବାତ୍ୟା ତ ସରିଗଲା, ଆଜି ବର୍ଷା ବି ସରିନି। ବାତ୍ୟା ପରେ ଆସିଲେ ଶଶୁର ଘରୁ ରିଲିଫ ଦେବା ପାଇଁ। ଏଇ ବେକରେ ଯିଏ ଗାମୁଛା ପକେଇଛି ସେ ହେଉଛି ମିଟୁନା ଭାଇ। ଇଏ ଦିଟା ଟୋକା ତ ଘର ପାଖ ଟୋକା, ସବୁ ତ ଶଳା। ଆଉ ଜଗତସିଂହପୁର ଆସିକି ପହଞ୍ଚିଗଲେ କାଲି ରାତିରେ। ପହଞ୍ଚି ଦେଶୀ ଗୁଡ଼ା ନାଦି ଦେଇକି ଶୋଇଥିଲେ ସବୁ, ଉଠିକି ସକାଳୁ ସକାଳୁ ଗାମୁଛା ପକେଇକି ବର୍ତ୍ତମାନ ବାହାରିଲେ ଯିବା ଟିକେ ଡ୍ୟାମ୍ ଆଡ଼େ ବୁଲିବା ପାଇଁ।
ସକାଳୁ ଦେଖୁଛନ୍ତି ବାତ୍ୟା ପରର ପରିସ୍ଥିତି।
ହଁ, ଯେ ଦେଖୁଛନ୍ତି ବାତ୍ୟା ପରେ ପରିସ୍ଥିତି କେମିତି ହେଇଛି।
ଜଗତସିଂହପୁର ତ ଆମର ହେଇପାରିଲାନି, ଆମେ ଟିକେ ଖୁସି କରିବାକୁ।
ଜଗତସିଂହପୁର ସବୁବେଳେ ବାତ୍ୟା ହୁଏ, ତେଣୁ ପଳେଇ ଆସିଲେ ଏପଟେ ବାତ୍ୟା ଦେଖିବା ପାଇଁ।
ସେ କଣ ଡବା ଉଡ଼ିଯାଇଛି ନା କଣ?
ଆଉ କ'ଣ ହେଇଛି, ଆଉ ଉଠିଲେ ଚାଲିଲେ, ଆଉ ବସିଥିଲେ ଆଉ କ'ଣ। ତେଣୁ ବର୍ତ୍ତମାନ ଯିବା ଟିକେ ଡ୍ୟାମ୍ ଆଡ଼େ ବୁଲିବା ପାଇଁ। ଆସିଲେ ବାଡ଼ି ଭିତରକୁ ଯିବା। ବାଡ଼ି ଭିତରେ ତ ଅବସ୍ଥା ସିରିୟସ୍ ହେଇଯାଇଛି, ତାକୁ ସାଇଜ୍ କରୁ କରୁ 2 ଦିନ ଖଣ୍ଡେ ଲାଗିବ ସେ।
ଆମ୍ବ ହେଇଛି ଦେଖିଲେ ନା ନାଇଁ?
ହଁ, ଆମ୍ବ ହେଇଛି ବା, ଆମ୍ବ ଦେଖିବି କ'ଣ ମୁଁ?
ଏତେ ପବନରେ ଆମ୍ବ ଝଡ଼ିନି, ଏତେ
ଆମ୍ବ ଗୁଡ଼ା ଝଡ଼ି ନାହିଁ, ଏତେ ପବନରେ ବି ଆମ୍ବ ଝଡ଼ି ନାହିଁ, ଆମ୍ବ ରହିଛି।
ବାରମାସୀ ଆମ୍ବ। ଆଉ
କଦଳୀ ଗଛ ସମ୍ପୂର୍ଣ୍ଣ ଚାଲିଗଲା।
ଆମ୍ବ ଏଇଟା କଣ ସନ୍ତରା?
ହଁ, ଏଇଟା ମୌସୁମୀ,
ସନ୍ତରା ସେଉ ଭଳିଆ ଦେଖାଯାଉଛି।
ମୌସୁମୀ ସେଗୁଡ଼ା ସବୁ ସେଉ ନୁହେଁ, ମୌସୁମୀ।
ସେଉ ହବ।
ଆସ ଯିବା ବାଡ଼ି ଭିତରେ ଟିକେ ବୁଲି ଆସିବା, ତାପରେ ଯିବା ଡ୍ୟାମ୍ ଯିବା। ଆଉ ଇଏ ହେଉଛି ବିନୟ କୁମାର, ଇଏ ବିନୟ କୁମାର ପଲି ଅଦା ଟୋକା, ସିଏ ଆମର ଶଶୀ ବାବୁ, ଆଉ ସିଏ ତ ଶଳା ପଛରେ। ଆଉ ଇଏ ଖଡି ରତ୍ନ।
ଖଡ଼ି ରତ୍ନ ପାଞ୍ଜି ତ, ଖଡ଼ି ରତ୍ନ ପାଞ୍ଜି।
ଆଉ ଯିବା ବାଡ଼ି ଭିତରେ କ'ଣ ହେଇଛି ସବୁ ଦେଖିବା, ଚାଲ।
ଖଡ଼ି ନାହିଁ ତ କି
ଭଣ୍ଡା
ହଁ,
ବାବୁ ବାଡ଼ିକି ଯାଅ ନାହିଁ, ଦୁଃଖ ଲାଗିବ।
ନା ଦୁଃଖ ଲାଗିବାର କିଛି କାରଣ ନାହିଁ। ଭଣ୍ଡା ନେଇଯିବ କିଛି?
ଆଉ ଏରାକ ରହିବ କାଇଁ?
ହେଁ,
ନେଇଯିବୁ ତ। ଆଉ
ବାତ୍ୟାରେ ଦବାକୁ ଆଇଛ ନା ନବାକୁ ଆଇଛ?
ଭଣ୍ଡାରା ନବୁ ନା?
ହେଁ,
ଭଣ୍ଡାରା ନବୁ ନା?
କେଡ଼େ କେଡ଼େ ହେଇଛି? ହେଁ, ଏଇପଟେ ଭଣ୍ଡା ଗୁଡ଼ା ମସ୍ତ ହେଇଛି।
ବଡ଼ ବଡ଼ ଏଇ ପିଜୁଳି ଏରା ଛୋଟ ହେଇଛି ନା।
ହେଁ,
ଛୋଟ ଗଛରେ ପୁରା ମାନେ ବଢିଆ ଭଣ୍ଡା।
ଏ ଗୋଟେ ଗୋଟେ ଭଣ୍ଡା କେତେ କିଲୋ ଲେଖା ହବ?
ଆରେ ଏ ଗଛଟା ଯେତିକି ଓଜନ ହବନି, ଏ ଭଣ୍ଡା ଗୁରା ସେତିକି।
ଭଣ୍ଡା ତାକୁ ନୁଆଇ ଦେଇଛି ଗଛଟାକୁ।
ଦେଖୁନୁ, ଏଇଟା ଦେଖୁନୁ,
ଆଉ କଣ କରିବ ସେଟା।
ଇଏ ବନ୍ଧା ହେଇଥାନ୍ତା।
ମୁଁ ବେଳ ଭଲ ଏଇଟା ବାନ୍ଧି ଦେଇଥିଲି।
ନହେଲେ ପଡିଯାଇଥାନ୍ତା।
ହଁ, ନହେଲେ
ମୋର ଗୋଟେ ମନର ସନ୍ଦେହ ହେଲା, ଯେତେବେଳେ ଗୋଟେ ଦିନ ଆଗରୁ ଆଇଲି, ମୁଁ ସେ ପିଜୁଳି ଗଛକୁ ଟାର୍ଗେଟ କରି ଏଟାକୁ ବାନ୍ଧିଦେଲି। ମୁଁ କହିଲି ଭଣ୍ଡା ଗଛଟା କାଳେ ଗଡ଼ିଯିବ, ଓଜନ ସମ୍ଭାଳି ପାରିବନି।
ଗଡି ଯାଇଥାନ୍ତା ତ, ଗଡି ଯାଇଥାନ୍ତା ତ, ନିହାତି ଭାଙ୍ଗି ଯାଇଥାନ୍ତା, ନହେଲେ ଏତେ ଫଳ ହେଇଛି।
ହେଁ, ମୁଁ କହିଲି ଓଜନ କାଳେ ସମ୍ଭାଳି ପାରିବନି, ସେଇଥିପାଇଁ ଏଟାକୁ ମୁଁ ବାନ୍ଧି ଦେଇଥିଲି। ଯାହା ହଉ ଠାକୁରଙ୍କ ଦେହରେ ଇଏ ରହିଗଲା। ଏଇଟା ଟିକେ ସବୁ ବାଙ୍କି ବଙ୍କା ଯାଇଛି, ଏଇଟା ସବୁ ସାଇଜ କରିବାକୁ ପଡ଼ିବ ଆଉ ମାଟି ଫାଟି ଦେଇକି। ଆଉ ଏ ଭଲ ଆମ୍ବ ଯେ, ଏଟା ହଉଛି କଣ କହିଲୁ, କଞ୍ଚା ମିଠା, ମାନେ କଷି ମୁଣୁ ମିଠା।
ଚଳିବ। ଇଏ ବି 12 ମାସି।
ଇଏ ଛୋଟବେଳୁ ଏ ଛୋଟ ଗଛରେ ଫଳୁଛି।
ହଁ, ଏଇ ଲେମ୍ବୁ ସବୁ, ଏଇଟା କଲିମି ଲେମ୍ବୁ ଆସିକି ଲଗେଇଥିଲା, ଡାଳରୁ ଯୋଉ କଲିମି ହୁଏ ସବୁ।
ପିଜୁଳି କଷି କଷି
ବାବୁ, ଏଇପଟେ ବସେଇ
ପିଜୁଳି ଏଇପା ହେଇଛି ପିଜୁଳି ଯେ, କିନ୍ତୁ ଏବେ ନଗଦ ସରିକି ପୁଣି ଆଉ ଥରେ ହେଇଛି, ସେଇଥିପାଇଁ ମାନେ ଏଇଟା ହେଇଛି, ଅଳ୍ପ ହେଇଛି।
ଏପଟେ ବାଲ୍ଟି।
ନହେଲେ ଏଥିରେ ପୁରା ପିଜୁଳି ହେଇଥିଲା 60-70 କିଲୋ ଖଣ୍ଡେ।
ସେତେବେଳେ ହେଇଥିଲା, ଆମେ ତ ଆସିବା କରୁଥିଲୁ।
କଦଳୀ ହେଇଛି, କଦଳୀ ହେଇଛି ବା।
ହଁ,
କଦଳୀ ହେଇଛି ଭାଙ୍ଗି ଯାଇଛି ଆଉ।
କଦଳୀ ହେଇଛି ଯେ, କିନ୍ତୁ ସବୁ ତ ଯାଇଛି ଦାନା ଆଉ ଦେଇଗଲା ଦାନା। ଆଉ
ଦାନା ଆମ ବଗିଚାକୁ ନଷ୍ଟ କରିଦେଇଛି।
ଏଇଟା ହଉଛି ବାନାନା ଆମ୍ବ ସବୁ, ଆଉ ଏମିତି ଏମିତି ଲମ୍ବା ଲମ୍ବା ସବୁ।
ବାନାନା।
ବାନାନା ଗଛରୁ ବାହାରିଛି ନା କଣ?
ନା, ଲମ୍ବା ଭଳିଆ ହେଇଥିବ ଆଉ ଆମର କଣ ଲମ୍ବା।
ପଟର ଦେଖୁନୁ।
ନାଇଁ, ଇଏ ସବୁ କଦଳୀ ଗଛ ପରିଷ୍କାର ସବୁ ଚାଲିଗଲା, ଆଉ ମାତ୍ର 4-5ଟି। ଏଇ ରହ କଦଳୀ, କିଏ କଥା ଇଏ, ଯାହା ତ ଯାଇଛି ଯାଇଛି।
ଏଇ ଦେଖୁନ, ପୁଣି ତାକୁ ବସିବନି।
ପ୍ରଥମ ଥର ବାତ୍ୟାର କ୍ଷୟକ୍ଷତି ଆମ ଆଡେ।
ଡାଲଚିନି ଏଇଟା ବା
ଏଇ ବାବୁ, ଡାଲଚିନି ଗଛ ଉପୁଡ଼ି ଯାଇଛି।
ନା ଉପୁଡ଼ିନି, ଉପୁଡ଼ିନି, ସେ ପୁରା ଯାଇଛି, ତାକୁ ପୁଣି ଟେକିକି ସାଇଜ କରିବାକୁ ପଡିବ।
ଏଠି ପୁରା ଡାଲଚିନି ଗଛ ଏଇଟା।
ଇଏ ଛୁଆ ସବୁ ଓପାଡ଼ି ଦେବେ ନା କଣ?
ନା, ମାଟି ଦିଆହବ।
ନାଇଁ, ପଚ
ଏସବୁ ମାଟି ଦିଆହବ।
ଗୋଟେ ଆମ୍ବଟା ଦେଖେଇ ଦିଅ।
ଡାଲଚିନି
ନାଇଁ, ଆମ୍ବ ଦେଖିଛି, ଆମ୍ବ ବଢିଆ ଆମ୍ବ ହେଇଛି।
ଆମ୍ବ
ଦିଟା ଆମ୍ବ ଅଛି ଆଉ।
ଆମ୍ବ ଦିଟା କିନ୍ତୁ ଝଡ଼ିନି ରେ।
ନା, ବଢିଆ ହେଇଛି ଆମ୍ବ। ସାନ୍ତରା।
ହଁ,
ଏଇଟା କଣ ବେଦନା ଗଛ ନୁହଁ?
ସେଉ ଫଳିଥାନ୍ତା,
ସେଉ ପଡିଥାନ୍ତା।
ଆଉ ସେଉ ଭଳିଆ ଭାର ସମ୍ଭାଳି ପାରିବ, ତଳେ ଗଦା ହେଇ ସବୁ।
କେତେ ଛିଡି ଗଡି ପଡିଛି ଏଟା।
ନେଇଯିବା ନେଇଯିବା, ସବୁ ମୁଣ୍ଡେ ନେଇଯିବା। ଆସିଲେ ଆସିଲେ ଛିଡ଼ିଆ ଅଖାରେ ସବୁ। ଏଟା ପରା ଅସମ୍ଭବ ପ୍ରକାର ଯୋଉ ଭାର ସମ୍ଭାଳି ପାରିଲାନି
ଏଟା
ପୁରା ମିଠା
କଥା।
ବରକୋଳି ଗଛ କଣ
ଲାଗୁଥିବ ନା?
ହଁ,
ଭାଙ୍ଗିବ ନା?
କାଲି ତ ଖାଉଥିଲି, ପୁରା ମିଠା ଲାଗୁଥିଲା,
ଖାଉଥିଲୁ ପା କାଲି, କେମିତି ଲାଗୁଥିଲା?
ଏ ଭାଙ୍ଗି ନାହିଁ ତ?
ମିଠା ପୁରା।
ଗୋଟେ ସେଉ ବି ଆସିକି ଏଠି ପଡିଛି ବା।
ହେଁ, ନା ଗଛ କାହିଁକି ଉପୁଡ଼ିବ, ଖାଲି ଦାବି ଦେଇଛି।
ଗଛ ଉପୁଡ଼ି ନାହିଁ ତ?
ଏଇଟା କି ଗଛ?
ଏଇଟା ହଉଛି ପୁରା ଆମର ଯୋଉ ଏଇଟା ସପେଟା, ସପେଟା
ନା, ଏଇଟାକୁ ଆମେ ଯାଅ ନେବେ ସଁବାଳୁଆ ଲାଗିଥିଲା।
ସିଧା ଭାରି ଡେଞ୍ଜର।
କୋଉ ସାଇଜରେ ହେଇଛି ଦେଖ।
କୋଉଟା କହିଲ?
ହେଁ,
ଛଡେଇଲେ ପୁରା ମିଠା।
ପୁରା ପୁରା ମିଠା, ପୁରା ମିଠା।
ହଁ,
ବାବୁ, ସଜନା ଗଛ ଶୋଇ ପଡିଛି ପୁରା।
ହଁ, ଶୋଇପଡ଼ିଲା, କଣ କରିବା ଆଉ, ଯାହା ହେଇଛି ହେଇଛି ଆଉ।
କେତେ ସମୟ ଅଛି?
କୋଳି ଗଛ, ପିଜୁଳି ଗଛ ଉପରେ।
ହଁ, ଏହେ ନଡ଼ିଆ ଗଛ କିଛି ହେଇନି ନା?
ନା, ତା ମଝିରେ ପଡିଛି।
ଏଇଟା ହାଣିବା, ହାଣିବା। ମୁଁ ଆସେ ଆଉ ଖରା ଟିକେ ହଉ, ଆଜି ତ ଖରା ହବନି, ଖରା ନହେଲେ ବି ଆକୁ ମୁଁ ସାଇଜ କରିବାକୁ ପଡ଼ିବ।
ନଡିଆ ଗଛ ମଝିରେ ପଡିଛି, ତଥାପି ତା ଡାଳ ଫାଳ ରେଙ୍କି ଦେଇଛି ନଡିଆ ଗଛଟା।
ଡାଳ ଟିକେ ଦାବି ଦେଇଛି। ଏଇଟା କହିଲେ ଚିକୁର କହିଲେ ଏଇଟା ହାଣି ଦେଇକି ଆଗେ ଡାଳ ଗୁଡ଼ା ସାଇଜ କରିଦେବ, ମୂଳଟା ତାପରେ ମୁଁ ଟେକିବି।
ସେ ଉଠୁ
ବୁଝିପାରିଲ? ମୂଳଟାକୁ ଟେକିଦେବା, ଡାଳ ଗୁଡ଼ା ହାଣିକି। ଏ ସେମାଳେ ତ ଭର୍ତ୍ତି ହେଇଯାଇଛି।
ନେଇ ଫୋପାଡ଼ି ଦବ ସେପଟେ ନା କଣ?
ଏ ଡାଳ ଗୁଡ଼ା ନା, ହଁ, ଗୋଟେ ବଡ଼ ଡାଳ ରଖିକି ପୋତିଦେବା ସେ ବଡ଼ ଡାଳଟା, ବାକି ସେଇ ମୂଳଟାକୁ ଛକିଟାକୁ ହାଣିକି ତାକୁ ଟେକିଦେବା ପୁରା ଉପରକୁ।
ହଁ,
କୋଳି ଗଛ ସବୁ ତ ଯୁଆଡ଼େ ପବନ ବହିଲା ସିଆଡ଼େ ଦାବିଲା। ଆଉ
ଏଠି ଶାଗୁଆନ ଗଛ ଯାଇଛି।
ଶାଗୁଆନ ଗଛଟି ଅଗୁରୁ
ଏବେ ମନ୍ଦାର ଗଛଟା ଗଲା।
ନା ଯାଇନି, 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 ସିଏ ବାଙ୍କି ଯାଇଛି, ବାଙ୍କି କିଛି ଭାଙ୍ଗି ଯାଇଛି କିଛି।
ଦାନା କଣ କରୁଛି ନ କରୁଛି, ମୋ ଆମ ବଗିଚାକୁ ପୁରା ଖାଇଦି।
ଘାସ ଔଷଧ ପକେଇବା।
ଏଇଟା ହଳ କରିଦେବି ବୋଲି ରଖିଥିଲି ରୁଟର ପକେଇ।
ହଳ କରିଦେଲେ ଚଳିବ, ହଳ କରିଦେଲେ ବଢିଆ।
ହଁ ହଁ, ହଳ ହବ।
ହଳ ହବ, ଗେଣ୍ଡୁ ଗଛ ନାଗିବ, ଗେଣ୍ଡୁ ଫୁଲ।
ଏଇଗୁଡ଼ା 50 କିଲୋ ଏଖନ, ଏଇଗୁଡ଼ା ଅଖାରେ ତୋଳିକି ନେଇଯିବ ଘରକୁ।
ପାଣି ଫାଣି ଦବ କେମିତି କଣ?
ସେ ପୁଅ।
ଏଇଗୁଡ଼ା ତୋଳିକି ନେଇଯିବ। ସେଠି ଭୁବନେଶ୍ୱର କିଛି ସିଏ ଆସିବ ନେଇଯିବ। ମୁଁ କହିବି ଫୋନରେ, ସେ ବାଇକରେ ଆସି ନେଇଯିବ ବାଲିକୁଦା ଛକରୁ।
ମୂର୍ତ୍ତି ମନ୍ଦିର।
ହେଇଥିଲେ।
ସେପଟେ ଆମର ବାଡ଼ିରେ ସମାଧି ବାପା ବୋଉଙ୍କର।
ଏ ଗଛଟାକୁ ଟିକେ ସାଇଜ କରିଦବ।
ଏ ସବୁ ସବୁ ହବ ଆଉ।
ଏଟା ଶୋଇ ପଡ଼ିଲେ
ଏଇଟା ବାବନ ନଡିଆ ନା? ଛୋଟ ଗଛରେ ଫଳିବ ନା?
ହଁ, ଏଇଟା କି ବରକୋଳି କହିଲି?
ହଁ,
ଏଇଟା ଏଇ ଯୋଉ ଏଠି
ର ର ର ର ଦେଲ ଦେଲ ଟିକେ ର ର ର ତାକୁ ହଁ,
କଣ କଟିକି ବରକୋଳି।
ହଁ ଫଳିଥିଲା
ସେ ମାଟି ହବ ନା, ଟାଇଟ୍ ହବ ନା?
ଇଟାଟେ ଦେଇଦେ। ହଁ, ହେଲା।
ବାବା,
ହଁ, ରେଡି। ଶଳା ଆଇଛି ଏତେବେଳେ ଆଉ।
ନା, ଯୋଉ ଖାଲି ଖାଇଛି ମଟନ, ଚିକେନ, ମାଛ ଖାଇଛି ଯୋଉ, ଏରା ସକାଳୁ ନ ଇଏ କରିବନି।
ହଁ।
ଅଣ୍ଡା
ଅଣ୍ଡା ପୁଣି ଦେଶୀ ଅଣ୍ଡା ଖାଇଛି 10ଟା।
ବାସ୍, ଏ ରହିଲା ଠିକ ଆଉ।
ଆମର କୁକୁଡ଼ାଟା ଦେଖିଥିଲେ କାଲି ଭିଡ଼ିଓରେ ବଢିଆ ଚିକେନ କୁକୁଡ଼ା।
ଜଗତସିଂହପୁର ଲୋକ ଗଛରେ ହାତ ମାରିଦେବେ ମାନେ ସାଇଜି।
ହଁ, ଏଇଟା ପୁରା ଭାଙ୍ଗିଗଲା, ଫାଳେ ଭାଙ୍ଗିଗଲା, ଫାଳେ ରହେ।
ଏଇଟା ହଉଛି ଜାମୁଡୋଳ।
ଏଇଟା
ଜାମଡୋଳ କେଡ଼େ ବଡ଼ ଡାଲଟା ଭାଙ୍ଗିଗଲା ଦେଖନ୍ତୁ ନା।
ଭେରାଇଟି ଗଛ ଲାଗିଛି ବାରିରେ।
ସବୁ ଲବଙ୍ଗ ଗଛ ଲଗେଇଥିଲି ଯେ ଆହୁରି ଲାଗିବ, ବର୍ଷକୁ ବର୍ଷ ଲାଗୁଛି ସବୁ।
ଏଇଟା ବା, ଏଇଟା କି ଗଛ
ଏଇଟା ହଳ ହେଇଗଲେ, ଚିକଣ ହେଇଗଲେ ଲଗେଇବ।
ଗୋଟେ ଇଟା ଆଣିଲେ ଟିକେ ଦେଲୁ।
ବାବା? ଏଇଟା ଆଉ
ଗୋଟେ ଇଟା ଆଣିକି ଏଇଠି ମୁଁ ଆସେ ସାଇଜ କରିବି। ସିଆଡ଼ୁ ଆଇଲେ ଏମିତି ହବନି, ଏ ସବୁ ତ କ୍ଲିୟର କରିକି ସାଇଜ କରିବ। ଏ ଛୋଟିଆ ଇଟାଟା ଆଣେ, ଏଇ ଖୁଣ୍ଟ ମଝିରେ ଦିଏ, ଖୁଣ୍ଟ ମଝିରେ, ଖୁଣ୍ଟଟା ଯେମିତି ସେପଟକୁ ନଯିବ। ଏଇ ଖୁଣ୍ଟ ଛୋଟିଆ ଇଟାଟା ଦେବା କହୁଛି, ଏଇ ଖୁଣ୍ଟ ଗାତରେ, ସେ ଗଛ ଖୁଣ୍ଟ ମଝିରେ ଦେ।
ଏଇଠି
ହଁ, ଏ ଛୋଟିଆଟା ଭାଙ୍ଗି ଦେ,
ଭାଙ୍ଗିବ।
ତମେ ସେକରେ ରଖୁନ ଖୁଣ୍ଟ ସେପଟରେ
ମାନେ ଟିକେ ଗୋଡ଼ରେ ମାରିଦେ।
ଭାଙ୍ଗିଦେ, ଗଛ ଭାଙ୍ଗି ଦଉଛୁ।
ଏଇଟା ନଈ ପଡୁଛି ଆଡୁ କହୁଛ?
ହଁ, ଚାଲ ଚାଲ,
ନା, ଠିକ ହେଲା।
ହଁ, ଠିକ।
ଏଇଟା ଆମ ଜାମୁଡୋଳ ଗଛ ଆଉ ଗଲା ନଷ୍ଟ ହେଇଗଲା।
ସେ ଠିଆ ହେଇଗଲେ 2 ଦିନ ପରେ ସେ ଆଉ ରେଡି ହେଇଯିବ।
ହଁ,
ହେଇଗଲା। ଆଉ ସେ ତ ଆଉ ଛାଡ଼, ସିଆଡ଼କୁ ଯାଇ ହବନି ବର୍ତ୍ତମାନ, ପରେ କରିବା।
ପାଣି ଯାହାର ସେଟା ଥୁଆ ହେଇଛି।
ଯିବା ଟିକେ ବର୍ତ୍ତମାନ ଡ୍ୟାମ୍ ଆଡ଼େ ବୁଲିବାକୁ, କାଳ ଡ୍ୟାମ୍।
ପାଣି ଫ୍ୟାକ୍ଟ୍ରି।
ସପ୍ଲାଇ ଦଉଛନ୍ତି କି?
ହଁ,
ବିକୁଛନ୍ତି ଯୋଉ 20 ଫିଟରେ।
ହଁ, ମୁଁ ସେଇ କହିଲି ସପ୍ଲାଇ ଦଉଛନ୍ତି, କଣ କହୁଛି?
ଏଇ ଦଶଟା କଥା କହୁଥିଲି। ଆଉ ଏଠି 10ଟା ଗାଦି, ସେପଟେ ଗାଦି, ଆହୁରି ବାହାରିବ ଯୋଉ କେତେ ଚିନ୍ତା କରିପାରୁଛ ସେପଟେ
ହଁ, ନେଇଯିବାକୁ।
ନବୁ ଯଦି ନେଇଯା, ନହେଲେ ବିକିଦେବି।
କଣ ନେଇ କଣ କରିବି? ମୁଁ ପକେଇଲି ଟିଣ ପକେଇ,
କେମିତି ନେଇକି ଯିବ? ମୁଣ୍ଡେଇକି ନେଇକି ଯିବ?
ମୁଁ ତାକୁ କହିଲି ସେତେବେଳେ, ମୁଁ କହିଲି ଗୋଟେ ଗାଡି ଭଡା କରି ପଠେଇଦେବି।
ମୁଁ ଟିଣ ପକେଇଲି।
ସେ ଗାଡି ଭଡା କରିକି
ଗାଡି ଭଡ଼ା ଦିଆ ହେଇଯିବ।
ଯିବା, ଆସିଲେ ଗଛ ସାଇଜ କରିବା, ଆଉ କିଛି ସମ୍ଭବ ନୁହଁ।
କାଇଁ ଏଇଠି
ଯିବା, 2ଟା ଗଛ ସାଇଜ ହେଇଗଲା, ଡାଲଚିନି କିଏ ଯିବା,
ପୁଣି ସେ
ଚାଲ ଯିବା। ଯଦି ଡ୍ୟାମ୍ରେ ମାଛ ପାଇବା ଆଣିବା।
ଆମେ ସିନା ଗାଡ଼ିରେ
ସେସବୁ କାଲି ରାତିରେ ଆସିକି ପହଞ୍ଚିଲେ, ତେଣୁ ରାତିରେ ଆଉ ଲାଇନ୍ ନଥିଲା, ତେଣୁ ସବୁ ଶୋଇଥିଲେ ଖାଇ ଖୁଆକି। ଏବେ ସକାଳୁ ଉଠିକି ସବୁ ଯିବା ଟିକେ ବୁଲିବା ଡ୍ୟାମ୍, ତାପରେ ଯିବେ। ଆଉ
ଏ ଗାଡି ଧୋଇବ ଆସୁଛୁ।
ଗାଡ଼ି ଧୋଇବ କଣ ଏ ବର୍ଷା ପାଗରେ?
ନା, ସେ ଧୋଇବ ନା, କଣ କହିଛି କି?
ଏ ପାଇପ୍ ତ ମାରିଦବ ଏଠି, ସେଲ ଲାଗିଛି ଏଟାକୁ।
ଗାଡି ଧୋଇଦେଲେ ଟିକେ ଭଲ ଲାଗିବ, ନେଇକି ଚଲେଇକି ଯିବାକୁ।
ଆଜି ପଳେଇବ ନା କଣ?
ଆଉ
କାହିଁକି?
ହଁ, ଆଜି ପଳେଇବେ କହୁଛନ୍ତି ବା।
ମୋ ଆଡକୁ ଖାଲି ପାଇଯିବ।
ହଉ ତାହେଲେ କାଲି ଯିବା।
ରାତିରେ ଆସିକି ପହଞ୍ଚି ଯାଇଥିଲେ, ଆଉ ତେଣୁ ସିଏ ଆଉ କିଛି ଉପାୟ ନଥିଲା, ଖାଇକି ଶୋଇଥିଲେ ସମସ୍ତେ। ଏବେ ବୁଲିଲେ ଯିବେ ଟିକେ ଡ୍ୟାମ୍ ବୁଲି ଦେଇକି ଯିବା। ଆଉ ରକିର କଣ ହଉଛି? ତା ଫିଟା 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 ରକି। ନାଇଁ, କିଛି କରିବନି, କିଛି କରିବନି, କାହାକୁ ଯିବନି, କିଛି କରିବନି। ଡରୁଛ କାହିଁ ତମେ?
ଓକିଲା କୁକୁର ଟିକେ ଭୟ ଡରୁନାହାନ୍ତି।
ରକି ଜମା ନାହିଁ ବଦମାସି। ର ର ର ର ର, ତା ଭଲ ପାଇବାଟାକୁ ତମେ ଜାଣିନ, ତା ଭଲ ପାଇବା ବହୁତ, ଯିଏ ରାଖିବ ସିଏ।
ରଖି ରଖି ଆଟା
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆରାମସେ ଠିଆ ହଉ, କିଛି କରିବନି ସେ, କିଛି କରିବନି, କିଛି କରିବନି।
ଚାଲିଗଲା, ଚଢିଗଲା।
ଏଇ ଦେଖ ଦେଖ ଦେଖ, ବାବୁ ଉପରେ କେମିତି ଚଢୁଛି ଦେଖ।
ଦେଖୁନୁ ସକାଳୁ
ରକି ରକି,
ସେ କମଳାଟା ନବ କହୁଛି।
ସେ ଏଇ ଖାଲି ଖେଳିବ ଖେଳିବ, ଆଉ କିଛି ନାହିଁ।
ଖୁସି ହେଇଯାଉ ସମସ୍ତେ।
ତାର ଖୁସି ହେଇଯାଉଛି, ତାର ବେଶୀ ଲୋକ ଦେଖିଲେ ଖୁସି।
ରଖି ଧ ତାକୁ, ଧ ତାକୁ।
ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ଶଶୀ ଡରୁଛି, ଶଶୀ ଯାଇ ଗେଟ୍ ସେପଟେ ହେଲାଣି।
ରଖି ଧ ଧ ଧ,
ଏ ଗେଟ୍ ବନ୍ଦ କରିଦେଲା ଏଇଠି।
ହେଁ,
ଉପରେ ଚଢିଗଲେ ମତେ ଡର ଲାଗିବ।
ନେଇଯିବ କମଳାଟା ଦବନି।
ଏ ଗଲି ସାହାଯ୍ୟ ଟାଣୁ।
ନାଇଁ ନାଇଁ, ତାର ଲୋକ ଦେଖିଲେ ଖୁସି ସିଏ, କିଛି କରିବନି, ଜମାରୁ କିଛି କରିବନି
ମୁଁ ଜାଣୁଛି କିଛି କରିବନି, କିନ୍ତୁ ଡର ଲାଗୁଛି।
ନା, କିଛି ନାହିଁ।
ତୁ ଥରେ ତା ପାଖରେ ଠିଆ ହ ଥରେ।
କାଲି ଠିଆ ହେଇଥିଲା, କିଛି ନାହିଁ।
ଏ ରକି ରକି, ହଁ,
ରଖିଆ
ମୁଁ
ସିଏ କିଛି କରିବନି ଆବା, କିଛି ନାହିଁ, କିଛି ନାହିଁ, କିଛି କରିବନି।
ଏଇଠି ଆଜି ଗାଧେଇବ।
ହଁ, ଆଜି ଟିକେ ଗାଧେଇ ଦବ ତାକୁ,
ବ ବ ବ ବସ ବ।
ଖାଲି କହିବ ଉପରେ ବସିବି।
ବସେ।
ଷ୍ଟାର୍ଟ ମାରିଛ ମାନେ ତାକୁ ରଖିପାରିବନି ଏକ।
ସିଏ ଆଉ ତମେ ପଳେଇବ।
ହଁ, ସେ ହେଲା ପଳେଇବ, ବହୁତ ଚାଲାକ।
ସିଏ ଗୋଟେ ଆଉ ତମର କେତେ ଦିନ ପରେ ସେ ଭାରି ଖୁସି ହେଇଗଲେ।
ଆଉ
ମାନେ କୁକୁର ମାନେ ତାଙ୍କର ପୁରା ଜାଣିପାରୁଛି।
ମାନେ ପଶୁ ଜନ୍ତୁ ସିନା କଥା କହିପାରୁନାହାନ୍ତି, କିନ୍ତୁ ପ୍ରବଳ ଚାଲାକ, ସବୁ ଜାଣିପାରନ୍ତି ଏ ଟୁ ଜେଡ୍। ଗାଡି ଖାଲି କାଲି ଏଠି ମୁଁ ଷ୍ଟାର୍ଟ ମାରିଲି, ଏଇଠୁ ସିଧା ଭିତରୁ ଦୌଡ଼ି ଯାଇ ଗାଡି ଉପରେ ସିଧା।
ସେୟା।
ସେଟା ଗାଡି ଷ୍ଟାର୍ଟ ମାରିଲା ମାନେ ଯିବେ।
ତା
ତମେ ଏକା ଅଛ, ଭାରି ଖୁସି।
ଏଠି ବସ ବସ ବସ, ସେଠି ବସ, ସେଠି ବସ ବସ ବସ।
ଜନ୍ମଦିନ ପଳେଇଲା,
ପଳେଇଲା କେତେ?
ତାର 2 ବର୍ଷ ହେଲା।
ରଖି ସିଧା
ତା ଜନ୍ମଦିନ ସତରେ ଜାଣିଥିଲ ନା ଯୋଉଦିନ ଆଇଲ ସେଦିନ ଠାରୁ ତା ଜନ୍ମ?
ନାଇଁ, ତା ଜନ୍ମଦିନ ଅକ୍ଟୋବର 15।
ନା, ଆମେ ପଚାରିଥିଲେ ସେଠି ତା ପାଖକୁ ନା।
କେକ୍ କାଟିଲଣି।
ଡ୍ୟାମ୍ ବୁଲିବାକୁ ହେଲା, ଯଦି ମାଛ ପାଇବୁ ସେଠୁ ଡ୍ୟାମ୍ ମାଛ ନେଇକି ଆସିବୁ। ସକାଳୁ ସକାଳୁ ବର୍ଷା ହେଇଛି, ସେ ଖାଇକି ଯିବେ।
ସିଏ ବସିଯିବ କି?
ବର୍ତ୍ତମାନ ବାହାରିଲୁ କାଳ ଡ୍ୟାମ୍। ଯଦି ବର୍ଷା ତ ହେଇଛି ଆଉ ମାଛ ତ ନିଶ୍ଚିତ ଭାବରେ ପଡ଼ିବେ। ଯାଉଛୁ ଦେଖିବା, ଯଦି ମାଛ ଟିକେ ପାଇବା ନେଇକି ଆସିବା। ଖାଇ ଖାଇ ଦେଇକି ଯିବା। ଆଉ କାଲି ତ ଚିକେନ ଖାଇଛନ୍ତି, ମଟନ ଖାଇଛନ୍ତି, ଆଜି ମାଛ ଖାଇ ଦେଇକି ଯିବେ। ହଁ, ଡ୍ୟାମ୍ ମାଛ ଦେଖିବା ଟିକେ ଯିବା ଆଣିବାକୁ।
ଆଜି ଡ୍ୟାମ୍ ମାଛ ଖାଇବା।
ଆଉ
ଗୋଟେ ମିଠା ମାଛ, ଡ୍ୟାମ୍ ମାଛଟା।
ଡ୍ୟାମ୍ ମାଛ ବଢିଆ ମିଠା, ଆମେରିକା ଡ୍ୟାମ୍ ମାଛ। ବର୍ଷା ଆଜି ଛାଡ଼ି ଯାଇଛି, କିନ୍ତୁ ପାଗ ଏମିତି ଅଛି, ଖରା ନାହିଁ, ଖରା ନାହିଁ, ହବ ଖରା ଆଉ। ହଁ, ନାଇଁ ଆସିବନି, ମୁଁ ମନା କରିଦେବି, ସେ ପଳେଇବ, ଆସିବନି, ଆସିବନି। ହଁ ବିନୟ, ଆଉ ଟିକେ ନିଏ। ନାଇଁ ନାଇଁ, ରଖି ରଖି, ନାଇଁ ରଖି ରଖି, ଯା ଯା ଯା। ସିଏ ଭାବୁଛି ପଳେଇବ। ନାଇଁ, ସିଏ ଅଛି, ସିଏ ଅଛି, କିଛି ଅସୁବିଧା ନାହିଁ।
ଏଇ ପୁଅ, ଝାଡୁ ଆଣି ବାହାର।
ଚିକୁ, ଏଇ ଟିକେ ସବୁ ସଫା କରିଦେ, ମୁଁ ଆସେ। ହଁ, ମୁଁ ଆସେ, ଆସିଲେ ବାଡ଼ି ସଫା କରିବା।
ପତର ମତର ପଡିଛି।
ମଣିଷ ମାନେ ମଣିଷଠୁ ଅଧିକା ସେମିତି।
ଆଉ ଗୋଟେ 2 ବର୍ଷର ଛୁଆ।
ମୁଁ ଗଲାବେଳେ ସେଇ ଆମ ଚିକୁକେ ସେପଟେ ନେଇଯା, ଆମେ ଯାଉଛୁ, ନହେଲେ ଛାଡ଼ିବନି ଜମାରୁ। ନୁଦଡିଆ, ଏଇ ଦେଖ ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର ଦେଖୁଛ ତ?
ବଢିଆ ହେଇଛି, ବଢିଆ ହେଇଛି, ପୁରା ପୁରୀ ଷ୍ଟାଇଲ।
ବଢିଆ ହେଇଛି।
ମାନେ ଗାଧେଇକି ଆସିବ ଦର୍ଶନ କରିବା ପାଇଁ, ମାନେ ବହୁତ, ମାନେ ସେ ଯାହା ହେଇଥିଲା ମୁଁ କହିପାରିବିନି। ମାନେ ଖାଲି ତମେ ମନ୍ଦିରକୁ ସେ ଭିତରୁ ଦେଖ, ମାନେ ବାହାରୁ ଦେଖ।
ଗୋଟେ ଗଣ୍ଡା ମୋବାଇଲ ଖୋଜିଲ।
ଜଗନ୍ନାଥଙ୍କ ମନ୍ଦିର, ଆମ ଗାଁ ନୁଦଡିଆ ଜଗନ୍ନାଥଙ୍କ ମନ୍ଦିର।
ଇଆଡ଼େ ଇଆଡ଼େ ଏଇପଟେ ଯିବେ ନା ଆଡ଼େ ସିଧା?
ନା ନା, ସିଧା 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 ମନ୍ଦିର, ମା ତାରିଣୀଙ୍କ ମନ୍ଦିର ବଢିଆ ହେଇଛି ତା ଭିତର।
ହଁ, ଏତେ ଜଣ ପୂଜା ପାଉଛନ୍ତି।
ହଁ, ବଢିଆ, ମାନେ ସୁନ୍ଦର ହେଇଛି।
ଜଗନ୍ନାଥ ମନ୍ଦିର ଗୋଟେ କେତେ ବଡ଼ କରିକି।
ମାଙ୍କର ଇଚ୍ଛା।
ଏପଟେ କିନ୍ତୁ ବହୁତ ତାରିଣୀକିରି ପୁରା ଇଏ।
ବାଙ୍କୁ ଯିବା।
ଏଇଟା କଲେଜ
ସିଂହାସନ କଲେଜ, ଆମ ଗାଁ କଲେଜ, ଏଇଠି ଆମେ ପଢୁଥିଲେ।
ତମେ ବି ପଢୁଥିଲ ଭାଇ?
ଆଉ
ଯାଇଛି।
କାଳ ଡ୍ୟାମ୍ ପହଞ୍ଚିଗଲେ ବର୍ତ୍ତମାନ। ଆମ ଡ୍ୟାମ୍ ଇଏ ପାଣି ବେଶୀ ନାହିଁ, ଅଳ୍ପ ଅଛି। ଏଇଟା ପୁରା ଫୁଲ ହେଇଯାଏ ପାଣି ପୁରା। ଏଇଟା ଆମର 2.5 କିଲୋ 3 କିଲୋମିଟର ଏଇଟା ଓସାରଟା ବନ୍ଧା ହେଇଛି, ଏ ପାହାଡ଼ରୁ ସେ ପାହାଡ଼। ଏଇ ଆଗରେ ଠିଆ କରିବା ଚାଲ।
ଏସବୁ ପାହାଡ଼ ପାଣିଟାକୁ ଷ୍ଟ୍ରୋକ୍ କରିବ।
ହଁ, ଏଇଠି ଆଗେ ଓହ୍ଲେଇବା। ସବୁ ଡଙ୍ଗା ସବୁ ଯାଇଛନ୍ତି, ଭିତରକୁ ଆସିବେ।
ଆଉ ଭିତରୁ ସବୁ ଯାଇଛନ୍ତି ମାଛ ମାରିବାକୁ।
ହଁ, ଜାଲ ସବୁ ପଡିଛି ନା, ମାଛ ନେଇକି ସବୁ ଆସିବେ। ହଁ, ଆମ କାଳ ଡ୍ୟାମ୍ ଆସି ବର୍ତ୍ତମାନ ପହଞ୍ଚିଲୁ। ଏଇଟା ଆମର ଯୋଉ କେନାଲ ଗେଟ୍ଟା, କେନାଲ ଗେଟ୍ରେ ଏଇଠି ପାଣି ପୁରା ହୁଏ। ଏପଟ ପାହାଡ଼ ଆଉ ସେପଟ ପାହାଡ଼, ଏଇ ଦୁଇଟାକୁ ବନ୍ଧା ହେଇଛି। ଏହା ଓସାରଟା ଆମର କେତେ, 2.5 କିଲୋମିଟର ନା 3 କିଲୋମିଟର।
ବାଇକ୍ ଯିବ ଏପଟେ ଦେଖିବ।
ହଁ, ଏଇସବୁ ଯାଇଛନ୍ତି ମାଛ ସବୁ। ଏଇଠି କିଛି ଡଙ୍ଗା ଲାଗିବ ଆଉ ମଝିରେ କିଛି ଡଙ୍ଗା ଲାଗିବ, ସବୁ ମାଛ ଆସେ। ମଝି ପଶିଲେ ବେଶୀ ଡଙ୍ଗା।
ପାଣି ପୁରା ସେଇ ସେଇଟା
ସମୀ ବୃକ୍ଷ, ହଁ, ଗୋଟାଏ ପଥର।
ଆମେ ଯାଇଥିଲୁ।
ଓ, ସେ ଯୋଉ ଇଏ ତ ଗୋଟେ ପଥର ଯୋଉ
ହଁ, ଏ ଯୋଉ ଆମର ମେଳା ହୁଏ, ଯାତ୍ରା ହୁଏ, ଗୋଟାଏ ପଥର ଏମିତି ତଳ ଉପର ପର୍ଯ୍ୟନ୍ତ।
ହଁ,
ସମୀ ବୃକ୍ଷ, ହଁ, ମେଳା ସେଠି, ମେଳା ଯାତ୍ରା ଆମର ମକର ଟାଇମରେ।
ମନ୍ଦିର ଲିଙ୍ଗ ଭଳିଆ ଦେଖାଯାଉଛି।
ହଁ, ସମୀ ବୃକ୍ଷ ପୁରା ସେଠି। ଆମ ଗାଁ କାଳ ଡ୍ୟାମ୍। ମୁଁ କେବେ କାଳ ଡ୍ୟାମ୍ ଆସି ଭିଡ଼ିଓ କରିନଥିଲି, ତେଣୁ ଏମାନେ ଯେତେବେଳେ ଆସିଲେ ଆମେ ବୁଲିବା ପାଇଁ ଆସିଛୁ। ଆଉ ଆରପଟକୁ ବି ଯିବା ଦେଖିବା, ଆରପଟକୁ ଯିବା, ଯୋଉଠି ଆମର ଗେଟ୍ ଅଛି ସେଠି ବି ଯିବା ଦେଖିବା। ହେଲା ବନ୍ୟା, 5ଟା ଗେଟ୍ ଆମର ଏଇଠି ଅଛି। 6, 1 2 3 4 5 6, ସେ ଉପରକୁ ଆଇ ବି ଅଛି। ଆମେ ସେ ମୁଣ୍ଡରେ ଥିଲେ, ଏ ମୁଣ୍ଡକୁ ଆଇଲେ। ଗେଟ୍ରେ ପାଣି ଛାଡ଼ିଛି, ତଳକୁ ଯିବା, ଚାଲନ୍ତୁ ଦେଖିବା। ବାବୁ, ହଁ, କଣ ବୋପା ଆଉ ଇଏ କମ। କେତେଟା ଗେଟ୍ ଛାଡ଼ିଛି? ଗୋଟାଏ, ଗୋଟାଏରେ ଏତିକି। କାଳ ଡ୍ୟାମର ଗେଟ୍ ମାତ୍ର ଗୋଟାଏ ଖୋଲିଛି ଆମର, ମାତ୍ର ଗୋଟାଏ ଗେଟ୍ ଖୋଲିଛି ଆମ କାଳ ଡ୍ୟାମରେ। ଦେଖନ୍ତୁ ଦୃଶ୍ୟ, ମୁଁ ଟିକେ ତଳକୁ ଯାଉଛି ଦେଖେଇବି। ଶଶୀ, କେମିତି ଲାଗୁଛି କାଳ ଡ୍ୟାମ?
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ମାତ୍ର ଗୋଟାଏ ଗେଟ୍, ଛଅଟା, ଯେତେବେଳେ ଛଅଟା ଗେଟ୍ ପାରେଇବ କେମିତି ଲାଗିବ?
ଗୋଟାଏ ଗେଟ୍ରେ ପୁରା ଅଲଗା ପ୍ରକାର ଯେମିତି ବର୍ଷା
ଏଇଠି ଥରିବ, ଠିଆ ହେଇପାରିବନି, ଥରିବ ବନ୍ଧ ମୁଣ୍ଡରେ।
ଗୋଟା ଗେଟ୍ ତ ମସ୍ତ।
ଗୋଟାଏ ଗେଟ୍ରେ କେମିତି ଲାଗୁଛି? ଧୂଆଁ ଧୂଆଁ। ମାତ୍ର ଗୋଟାଏ ଗେଟ୍ କିନ୍ତୁ ଅଛି 1 2 3 4 5, ପାଞ୍ଚଟି ଗେଟ୍।
କିନ୍ତୁ ଆଉ ସବୁ ଗେଟ୍ ଯେତେବେଳେ ଖୋଲା ହବ, ଯେତେବେଳେ ପାଣି ଅତ୍ୟଧିକ ଓଭରଫ୍ଲୋ ହବ, ବାଧ୍ୟ ସବୁ ଖୋଲିବେ। ଆଉ ସେତେବେଳକୁ ଆଉ ଇଏ ତଳ ସମ୍ଭାଳିବେନି, ଏ ସବୁ ବୁଡ଼ିଯାଏ, କିଛି ରହିବନି। ତେଣୁ ଗୋଟାଏ ଗେଟ୍ ବର୍ତ୍ତମାନ ଛାଡ଼ି ଦେଇଛନ୍ତି ଏଇ ଯେଉଁ ଆମର ବାତ୍ୟା ପାଇଁ ପାଣି ବହୁତ ଉପରୁ ହେଉଛି। ତେଣୁ କାଳେ ଦିନେ ଦୁଇ ଦିନ ହଠାତ୍ ଓଭରଫ୍ଲୋ ହେଇଯିବ, ହଇରାଣ ହେଇଯିବା। ବାବୁ କାଇଁ? ବାବୁ ଉପରେ ଠିଆ ହେଇଛି। ବାବୁ, ଆମ କାଳ ଡ୍ୟାମ୍ ଆମ ଘର ପାଖରୁ ମାତ୍ର 4-5 କିଲୋମିଟର। ଗୋଟାଏ ଗେଟ୍ ଖୋଲିଛି, ଆପଣମାନେ ଦେଖୁଛନ୍ତି। ଆଉ ଯେତେବେଳେ 5ଟି ଗେଟ୍ ଖୋଲିବ ତା ପରିସ୍ଥିତି ନ କହିବା ଭଲ। ତେଣୁ କାଳେ ପାଣି ଓଭରଫ୍ଲୋ ହବ, ତେଣୁ ସେଇଥିପାଇଁ ଗୋଟାଏ ଗେଟ୍ ଖୋଲା ହେଇଛି। ଆଉ ବାତ୍ୟା ଦାନାର ପ୍ରଭାବରେ ଗୋଟାଏ ଗେଟ୍ ଖୋଲା ହେଇଛି। କାଳ ଡ୍ୟାମ୍, ମୟୂରଭଞ୍ଜ ଜିଲ୍ଲା, ଆମ ଉଦଳା